ହନୁମାନ ପଚାରିଲେ, କହିଲେ, ତମେ କିଏ?
ତମେ କିଏ?
ସେ କହୁଛନ୍ତି, ମୁଁ ଲଙ୍କାର ଜଗୁଆଳ, ମୋ ନାଁ ଲଙ୍କିନୀ।
ଲଙ୍କିନୀ।
ତମେ କିଏ? ତମେ କଣ ମଶା ରୂପ ଧାରଣ କରି ରାତି ଅଧରେ ଧୀରେ ଧୀରେ ଯାଉଛ?
ଯାଉଛ।
ହନୁମାନ କହିଲେ, ମୁଁ ହଉଛି ରାମଙ୍କର ଦୂତ, ମୋ ନାଁ ହନୁମାନ।
ହନୁମାନ।
ପ୍ରଭୁ ରାମଙ୍କ କାର୍ଯ୍ୟ କରିବାକୁ ଆସିଅଛି।
ଆସିଛି।
ମତେ ଦ୍ୱାର ଖୋଲ, ମୁଁ ଭିତରକୁ ଯିବି।
ଯିବି।
ଲଙ୍କିନୀ କହିଲେ, ନା ନା, ତମକୁ ଭିତରକୁ ଯିବାର ଅନୁମତି ନାହିଁ।
ନାହିଁ।
ହନୁମାନ କଣ କଲେ?
କଣ କଲେ?
ଜୋର ସେ ଗୋଟେ ବିଧା ମାରିଲେ।
ମାରିଲେ।
ଗୋଟେ ବିଧା ଯେତେବେଳେ ଲଙ୍କିନୀ ଖାଇଦେଲା, ଦୁଇ ହାତ ଯୋଡ଼ିଦେଲା।
ଖାଇଦେଲା।
କହିଲା, ହନୁମାନ, ତୁମେ ମୋର ଅଶେଷ ଉପକାର କଲ।
ହନୁମାନ, ଉପକାର କଲ।
କାହିଁକି? ତାତ ମୋର ଅତି ପୁଣ୍ୟ ବହୁତା। ହେ ତାତ, ହେ ସ୍ୱାମୀ, ହେ ପ୍ରଭୁ, ମୋର ଆଜି ବହୁତ ପୁଣ୍ୟ। କାହିଁକି?
କାହିଁକି?
ଦେଖ ନୟନ ରାମଙ୍କର ଦୂତା। ମୋର ନେତ୍ର ଆଜି ରାମଙ୍କ ଦୂତ ହନୁମାନଙ୍କୁ ଦର୍ଶନ କଲା। ମାର ହନୁମାନ, ଆଉ ଦୁଇ ବିଧା ମାର। ହନୁମାନ କଣ କଲେ?
କଣ କଲେ?
ଜୋର ସେ ଆଉ ଦୁଇଟି ବିଧା ପକେଇଲେ।
ପକେଇଲେ।
ତିନୋଟି ବିଧା ଯେତେବେଳେ ଲଙ୍କିନୀ ଖାଇଦେଲା, ହାତ ଯୋଡ଼ିଦେଲା।
ଖାଇଦେଲା।
କହିଲା, ହନୁମାନ, ତୁମେ ମୋର ଅଶେଷ ଉପକାର କଲ।
ହନୁମାନ, ଉପକାର କଲ।
ତିନୋଟି ବିଧାରେ ମୋ ଦେହରୁ କାମ, କ୍ରୋଧ, ଲୋଭ ତିନୋଟି ଯାକ ଜିନିଷ ଦୂର କରିଦେଲ।
ଦୂର କରିଦେଲ।
ତୁମେ ମହାନ, ତୁମେ ମହାନ, ତୁମେ ମହାନ।
ତୁମେ ମହାନ। ତୁମେ ମହାନ। ତୁମେ ମହାନ।
ତୁମ ପରି ମହାନ ବ୍ୟକ୍ତିତ୍ୱ ମତେ ମିଳିବେ ନାହିଁ।
ମିଳିବେ ନାହିଁ।
ଦିନକର କଥା।
କଣ ହେଇଛି?
ଥରେ ନାରଦ ମହାମୁନି ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ପ୍ରଭୁ, ଆପଣ ହଉଛନ୍ତି ଏ ଦୁନିଆରେ ବଡ।
ପ୍ରଭୁ, ବଡ଼।
ଭଗବାନ ବିଷ୍ଣୁ କହିଲେ, ନାଇଁ ନାରଦ, ମୁଁ କିପରି ବଡ ହେଇପାରିବି?
ନାଇଁ, ନାଇଁ, ନାଇଁ। କିପରି?
ଆରେ, ମୁଁ ଯଦି ବଡ ହେଇଥାନ୍ତି, ମୁଁ ଯୋଉ ପୃଥିବୀ ମାତା ଉପରେ ବସିଛି, ସେ ହଲିଗଲେ ମୁଁ ବି ହଲିଯାଏ। ତେଣୁ ପୃଥିବୀ ମାତା ହଉଛନ୍ତି ବଡ। ଏ କଥା ଶୁଣି ନାରଦ ଯାଇ ପୃଥିବୀ ମାତାଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ମା, ତମେ ହଉଛ ଏ ଦୁନିଆରେ ବଡ। ପୃଥିବୀ ମାତା କହିଲେ, ନାଇଁ ନାରଦ, ମୁଁ ଭଗବାନଙ୍କୁ ଧରିଛି ସତ, ମୁଁ ବଡ ନୁହଁ।
ନାଇଁ ନାରଦ, ଆଉ?
ମୁଁ ଯଦି ବଡ ହେଇଥାନ୍ତି, ମୋ ତଳେ ଯୋଉ ଅନନ୍ତ ନାଗ ମତେ ଧରି ରଖିଛନ୍ତି, ସେ ହଲିଗଲେ ମୁଁ ବି ହଲିଯାଏ। ତେଣୁ ଅନନ୍ତ ନାଗ ହଉଛନ୍ତି ବଡ। ଏ କଥା ଶୁଣି ନାରଦ ଯାଇ ଅନନ୍ତ ନାଗଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ଅନନ୍ତ ନାଗ, ତମେ ହଉଛ ଏ ଦୁନିଆରେ ବଡ।
ଦୁନିଆରେ ବଡ଼।
ଅନନ୍ତ ନାଗ କହିଲେ, ନାଇଁ ନାରଦ, ମୁଁ ପୃଥିବୀ ମାତାକୁ ଧରିଛି ସତ, ମୁଁ ବଡ ନୁହଁ।
ନାଇଁ ନାରଦ, ଆଉ?
ମୁଁ ଯଦି ବଡ ହେଇଥାନ୍ତି, ଭଗବାନ ଶଙ୍କର ମତେ ତାଙ୍କ ଗଳାରେ ଧରି ରଖିନଥାନ୍ତେ। ସେ ହଲିଗଲେ ମୁଁ ବି ହଲିଯାଏ। ତେଣୁ ଭଗବାନ ଶଙ୍କର ହଉଛନ୍ତି ବଡ।
ବଡ଼ ନା।
ଏ କଥା ଶୁଣି ନାରଦ ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ପ୍ରଭୁ, ଆପଣ ହଉଛନ୍ତି ଏ ଦୁନିଆରେ ବଡ। ଭଗବାନ ଶଙ୍କର କହିଲେ, ନାଇଁ ନାରଦ, ମୁଁ ଅନନ୍ତ ନାଗକୁ ଧରିଛି ସତ, ମୁଁ ବଡ ନୁହଁ।
ଆଉ?
ମୁଁ ଯଦି ବଡ ହେଇଥାନ୍ତି, ମୁଁ ଯୋଉ କୈଳାସ ପର୍ବତ ଉପରେ ବସିଛି, ସେ ହଲିଗଲେ ମୁଁ ବି ହଲିଯାଏ। ତେଣୁ କୈଳାସ ପର୍ବତ ହଉଛି ବଡ। ଏ କଥା ଶୁଣି ନାରଦ ଯାଇ କୈଳାସ ପର୍ବତ ପାଖରେ ପହଞ୍ଚିଗଲେ। କହିଲେ, କୈଳାସ ପର୍ବତ, ଆପଣ ହଉଛନ୍ତି ଏ ଦୁନିଆରେ ବଡ।
ବଡ଼।
କୈଳାସ ପର୍ବତ କହିଲେ, ନାଇଁ ନାରଦ, ମୁଁ ଭଗବାନ ଶଙ୍କରଙ୍କୁ।
ସତ୍ସଙ୍ଗର ମହିମା ବର୍ଣ୍ଣନା କରିବାକୁ ଯାଇ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟେ କଥା ଲେଖିଲେ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
କଣ ଲେଖିଲେ? ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ସତ୍ସଙ୍ଗ ମଳୟ ପବନ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
କାଷ୍ଠକୁ।
ସତ୍ସଙ୍ଗ।